ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୂପାନ୍ତରିତ ଓଡ଼ିଶା ଅଭିଭାଷଣକୁ ନେଇ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି, ଯୋଜନା କେବଳ ନିର୍ବାଚନକୁ ଆଖିରେ ରଖି, ଏହା ଘୋଷଣା ସର୍ବସ୍ୱ। ଅନେକ ଯୋଜନା କେବଳ ଘୋଷଣାରେ ହିଁ ରହିଯାଇଛି, କେବଳ ନାଁକୁ ରୂପାନ୍ତରଣ। ଆଜି ବି ସ୍କୁଲରେ ଶିକ୍ଷକ ନାହାନ୍ତି, ସ୍କୁଲ ଘର ନାହିଁ, ଶିକ୍ଷକ ଚାଷୀ ଉଚିତ ପାଉନାହାନ୍ତି ମୂଲ୍ୟ। 32% ଜମିକୁ ଜଳସେଚନ କଥା କହିଥିଲେ, ହେଲେ ତାହା ହୋଇପାରିନି। ସେପଟେ କଂଗ୍ରେସ କହିଛି, ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ରାଜ୍ୟ ପଛରେ ପଡ଼ିଛି। ଅନ୍ୟପଟେ ଏହାର ଜବାବରେ ବିଜେଡି କହିଛି, ଆଜି ସବୁ କ୍ଷେତ୍ରରେ ଓଡ଼ିଶା ଆଗକୁ ବଢ଼ିଛି, ବିରୋଧୀ କେବଳ ରାଜନୀତି କରୁଛନ୍ତି।
କହିଥିଲେ ଜଳସେଚନ ପହଞ୍ଚାଇବା ପାଇଁ 33% ଜମିରେ, କାହିଁକି ଜଳସେଚନ ପହଞ୍ଚି ନାହିଁ? କାହିଁକି କୃଷକର ଧାନ ବିକ୍ରି ଠିକ୍ରେ ହୋଇପାରୁନାହିଁ? କ'ଣ ପାଇଁ MSP ମିଳୁନାହିଁ ଲଘୁ ବନଜାତ ଦ୍ରବ୍ୟକୁ? ତାର ଉତ୍ତର ଆଦିବାସୀ ଭାଇମାନଙ୍କୁ ଦେବେ କି ନାହିଁ ସେମାନେ? ନିର୍ବାଚନ ସମୟରେ ଇଏ ପ୍ରମୁଖ ପ୍ରସଙ୍ଗ ହେବ। ଓଡ଼ିଶାବାସୀକୁ ଯେଉଁ ପ୍ରକାର ଭାବରେ ଓଡ଼ିଶା ସରକାର ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ତେଣୁ ଏ ମିଥ୍ୟାଚାରୀ ସରକାରକୁ ଉଚିତ ଜବାବ ଓଡ଼ିଶାବାସୀ ଦେବେ।
23 ବର୍ଷ ରହିଲେ ଓଡ଼ିଶାଟାକୁ 15 ବର୍ଷ ତଳକୁ ନେଇଗଲେ। ଆମ ରାଜ୍ୟରେ ସ୍ୱାସ୍ଥ୍ୟ ସେବା 32, ଶିକ୍ଷା ହେଉଛି 24। ଲଜ୍ଜା ଲାଗୁନି? କୃଷିରେ ଧାନ ଗଣ୍ଡେ ବିକ୍ରି ହେଉନି, ସାର ମିଳୁନି, ବିହନ ମିଳୁନି, ପୋକମରା ଔଷଧ ମିଳୁନି, ଚାଷୀ ହତାଶ। ଏଇ ରେଜଲ୍ଟ 2024 ନିର୍ବାଚନରେ ଲୋକ କାମରେ ଦେଖେଇବେ।
ବିକାଶ ଯେତେବେଳେ ଗୋଟେ ଲେବୁଲକୁ ଆସିଲାଣି, ତାକୁ ନେକ୍ସଟ ଲେବୁଲକୁ ନେବା ପାଇଁ, ଉଚ୍ଚତର ସୋପାନକୁ ନେବା ପାଇଁ, ମିଶନ ବୋର୍ଡ଼ରେ ନେବା ପାଇଁ, ଏକ ରୂପାନ୍ତରିତ ବଳିଷ୍ଠ ଓଡ଼ିଶା କରିବା ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ ଯେଉଁଥିରେ ଦରକାର ଅଛି, ଯେଉଁଥିରେ ଗ୍ୟାପ୍ ରହୁଛି କିମ୍ବା ଯେଉଁଥିରେ ଆହୁରି କରିବାର ଅଛି କିମ୍ବା ଆଗକୁ ଆହୁରି ଯିବାର ଅଛି, ଭାରତର ଉନ୍ନତ ରାଜ୍ୟ ସାଙ୍ଗରେ ସମକକ୍ଷ ହେବା ପାଇଁ ଯେଉଁ ପାରାମିଟର ଗୁଡ଼ିକ ଆବଶ୍ୟକତା ଅଛି, ତାକୁ ସେ ସ୍ତରକୁ ଆଣିବା ପାଇଁ ଏ କାର୍ଯ୍ୟ ଜରିଆରେ ତାକୁ ନିଆଯିବ।